ଆଜିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ହୋଇ ମଣିଷର ମନ କଥା ବୁଝିପାରୁନଥିବା ବେଳେ ପଶୁପକ୍ଷୀ ଜୀବଜନ୍ତୁଙ୍କ କଥା କିଏ ବା ପଚାରେ? ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଜଣେ ନିଆରା ପକ୍ଷୀ ପ୍ରେମୀଙ୍କୁ ଦେଖିଲେ ଆପଣମାନେ ବି କିଛି ସମୟ ପାଇଁ ଅବାକ ହୋଇଯିବେ। ପକ୍ଷୀ ପ୍ରେମରେ ଏକ ପ୍ରକାରର ମଗ୍ନ କହିଲେ ଅତୃପ୍ତି ହେବ ନାହିଁ। ସେଥିପାଇଁ ତ ସେ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ନିଜ ଦୋକାନରେ ରଖିଛନ୍ତି।
ମୁଁ ରାମଚନ୍ଦ୍ର ପରିଡ଼ା କହୁଛି, ରାମଜୀ ପିଜନ ସପ୍ରୁ କହୁଛି। ମୁଁ ଯେହେତୁ ପାରା ବ୍ୟବସାୟ ଉପରେ କରୁନି, ମୋ ପାରାଟା ଗୋଟେ ସୌକିନ ଉପରେ କରୁଛି। ଆଉ ଯେଉଁମାନେ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଯେମିତିଆ ପାରା, ଯେଉଁ ଜିନିଷ ଦରକାର, ସେଇ ଜିନିଷ ପାଇଁ ଆଜି ସହଯୋଗ କରିନି, କଣ୍ଟିନ୍ୟୁ ସହଯୋଗ କରିବା ପାଇଁ ବି ଚେଷ୍ଟା କରୁଛି। ଆଜିକି 7 ବର୍ଷ 8 ବର୍ଷ ହେଲା କରିଛି, କରିଥିବି। ପାରା ତ ମୋ ପାଖରେ ଦୁନିଆ ପ୍ରକାର ପାରା ଅଛି। ଯେହେତୁ ପାରା ଷ୍ଟାର୍ଟ ହେଉଛି 120 ଟଙ୍କାଠୁ ପାରା ଷ୍ଟାର୍ଟ ହେଉଛି। ଯେହେତୁ ମୋ ପାଖରେ 12,000 15,000 ଯାଏଁ ବି ପାରା ଅଛି। ଆଉ ପାରାର ଭେଟୁ ଷ୍ଟାର୍ଟିଂ ହେଲା ଯେଉଁ ପାରାଟା ଗୋଲା ଦାମ ହେଲା 120 ଟଙ୍କା। ଆଉ ଉଡ଼ା ଦାମ ଉପରେ ହେଲେ ଗୋଟେ ପାରା ହେଲା 300 ଟଙ୍କା, 600 ଟଙ୍କା ଅଛି, 500 ଟଙ୍କା ଅଛି, 800 ଟଙ୍କା ଅଛି, 1000 ଟଙ୍କା ଅଛି, 1500 ଟଙ୍କା ଅଛି। ତା ଦେହରେ କାଲସିରା, ଲାଲସିରା, କାଲଦୁମା, ତାପରେ ଆମର ମଦ୍ରାସୀ, ଦୁନିଆ ପ୍ରକାର। ଆଉ ଫ୍ୟାନ୍ସି ଉପରେ ପାରା ଫ୍ୟାଣ୍ଟେଲ୍ ଅଛି, ଜାକୋବିନ୍ ଅଛି, ସିରାଜି ଅଛି, ମୁଖୀ ଅଛି। ନା, ମୋ ଦୋକାନରେ ଏଇଥିପାଇଁ ଭିଡ଼ ହୁଏ, ଯେହେତୁ ମୁଁ ପାରାଟା କଣ୍ଟିନ୍ୟୁ ଆଣିବାକୁ ଚେଷ୍ଟା କରେ। ପାରା ଭାଇମାନଙ୍କୁ ବହୁତ ଭଲ ପାଏ ଆଉ ଭଲ ପାଉଥିବି ବି। ମୁଁ ବି ଭଗବାନ ଦ୍ୱାରା ମୋତେ ସେତିକି ଆଶା ଦିଅନ୍ତୁ, ମୁଁ ଭଲ ପାଉଥିବି ପାରାବାଲାଙ୍କ ପାଇଁ। ଆଉ ଆଜି ଯେଉଁ ବିଜନେସଟା କରୁଛି, ସେଇଟା ମୋ ବିଜନେସ୍ ନୁହଁ, ସେଇଟା ମୋ ପେଶାରେ ବିଜନେସ୍। ସେ ମୁଁ ବି ଗୋଟେ ସୌକିନ, ତ ଲୋକଙ୍କୁ ବି ସୌକିନ କରିବାକୁ ଚେଷ୍ଟା କରୁଛି।
ମୁଁ 18 ବର୍ଷ ହେଲାଣି ପାରା ରଖିଲାଣି। ପାରା ଏଠିକି କିଣିବାକୁ ଆସୁଛି ଆମେ ଯାହା ବି ହେଲେ 5-6 ବର୍ଷ ହେଲାଣି। ତ ଆମକୁ ଆମେ ଫାଷ୍ଟରୁ ଜାଣିଛୁ, ଯେବେଠୁ ପାରା ବି କମ୍ କମ୍ ଆସୁଥିଲା ସେବେଠୁ ଜାଣିଛୁ। ସେତେବେଳେ ତ ପାରା ଆସେ 30ଟା 40ଟା ଏମିତି ଗୋଟେ ପେଟି। ଏବେ ତ ପାରା ଆସିଲାଣି 500 600 ପାରା ବି ସେ ନେଇ ଆସୁଛି ଏବେ। ତ ସେଇ ହିସାବରେ ପିଲା ବି ବଢ଼ିଗଲେଣି, ଦେଖୁଛନ୍ତି ଆପଣ। ଆମେ ସେଥିପାଇଁ ଯେବେ ବି ପାରା ଆସେ ଆମେ ଏଠିକି ଆସୁ। ବହୁତ ଟାଇପ୍ର ପାରା ଆସୁଛି, ସେଥିପାଇଁ ଭୁବନେଶ୍ୱରରେ ବି କେଉଁ ଜାଗାରେ ବି ଏମିତି ନାହିଁ ଯେଉଁଠିକି ଏତେ ଟାଇପ୍ର ପାରା ଆସୁଛି। କେବଳ ଆରି ପାଖରେ ହିଁ ଆସୁଛି ବହୁତ ଟାଇପ୍ର ପାରା ଆଉ ବହୁତ କ୍ୱାଣ୍ଟିଟିର ଆସୁଛି। ସେଥିପାଇଁ ପିଲା ବି ଅଧିକ ଆସୁଛନ୍ତି। ଆମେ ତା ଦେହରୁ ଚଏସ୍ କରିକି ଗୋଟେ ଦୁଇଟା ବି ନେଇପାରିବୁ। ବହୁତ ଜାଗାରେ କମ୍ ପାରା ଆସୁଛି, ତ ତା ଦେହରୁ ଆମେ ଗଲାବେଳକୁ ଗୋଟେ ଦୁଇଟା ହିଁ ପାଇବୁ। ତ ଏଠି ଅଧିକା ପାରା ଆସୁଛି, ଆମେ ଚାରି ପାଞ୍ଚଟା ଚାହିଁଲେ ବି ନେଇପାରିବୁ ବେଶୀ। ଟାଇପ୍ ଯେମିତିକି ଆମର ଦରକାର କାଲସିରା କି ବୁରା, ଡୁଗି, ଏମିତି ସବୁ ଟାଇପ୍ର ପାରା ରହୁଛି। ନାଲି, କାଉଆ, ଯେତେ ପ୍ରକାର ପାରା ରହିଲା, ଯାହାକୁ ଯେଉଁଟା ପସନ୍ଦ ସେ ଆସି ନେଲା। ଆଉ ଯାହା ବି ହେଲେ 8 9 ପ୍ରକାର ପାରା ଆସୁଛି।
ଏଠି ପ୍ରତ୍ୟେକ ଦିନ ସକାଳ ହେଲେ ଦୋକାନ ଆଗରେ ଭିଡ଼ ଲାଗେ ପକ୍ଷୀ ପ୍ରେମୀଙ୍କର। ଖାଦ୍ୟ ପ୍ରସ୍ତୁତି, ପକ୍ଷୀ ବିହାର ସଫା, ଔଷଧ ପ୍ରଦାନ ସମେତ ନିଜର ପିଲା ଭଳି ସମସ୍ତ ଯତ୍ନ ନିଅନ୍ତି। ଏହା ତାଙ୍କର ବ୍ୟବସାୟ ନୁହେଁ, ବରଂ ଏହା ତାଙ୍କର ପକ୍ଷୀ ପ୍ରତି ଥିବା ପ୍ରେମ ବୋଲି କହିଛନ୍ତି ରାମଚନ୍ଦ୍ର ପରିଡ଼ା। ବାସ୍ତବରେ ଆଜିର ଦୁନିଆରେ ରାମବାବୁଙ୍କ ଭଳି ଜଣେ ପକ୍ଷୀ ପ୍ରେମୀ ମିଳିବା ଅସମ୍ଭବ। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲିଟି।